ରେକର୍ଡ ସୃଷ୍ଟି କରି ଏସିଆ କପ୍ ଚମ୍ପିଆନ ହେଲା ଭାରତ। ମହମ୍ମଦ ସିରାଜଙ୍କ ଘାତକ ବୋଲିଂ ବଳରେ ପ୍ରେମଦାସ ଷ୍ଟାଡିୟମରେ ଖେଳାଯାଇଥିବା ଏସିଆ କପ୍ 2023ର ଫାଇନାଲ ମ୍ୟାଚ୍ରେ ଭାରତ ଘରୋଇ ଶ୍ରୀଲଙ୍କାକୁ 10 ୱିକେଟ୍ ହରାଇ ଚମ୍ପିଆନ ହୋଇଛି। ଏଥିସହ ଭାରତ ଅଷ୍ଟମ ଥର ଏସିଆ କପ୍ ଟାଇଟଲ ଜିତିଛି। ଏହା ପୂର୍ବରୁ 2018ରେ ଭାରତ ବାଂଲାଦେଶକୁ ହରାଇ ଶେଷ ଥର ଚମ୍ପିଆନ ହୋଇଥିଲା। ଏହିପରି 5 ବର୍ଷ ପରେ ଭାରତ ଟାଇଟଲ ଜିତିଛି। ଆଜିର ଫାଇନାଲକୁ ମିଶାଇ ଭାରତ ମୋଟ 11 ଥର ଏସିଆ କପ୍ ଫାଇନାଲ ଖେଳି 8 ଥର ଚମ୍ପିଆନ ହୋଇଛି ଏବଂ 3 ଥର ଉପବିଜେତା ରହିଛି। ଅନ୍ୟପଟେ ଶ୍ରୀଲଙ୍କା 13 ଥର ଫାଇନାଲ ଖେଳି 6 ଥର ଟ୍ରଫି ଜିତିଥିବା ବେଳେ ଆଜିର ପରାଜୟକୁ ମିଶାଇ ସପ୍ତମ ଥର ରନର୍ସ ଅପ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଫାଇନାଲ ମୁକାବିଲାରେ ଅତ୍ୟନ୍ତ ଦୟନୀୟ ବ୍ୟାଟିଂ କରିଛି ଶ୍ରୀଲଙ୍କା। ମହମ୍ମଦ ସିରାଜଙ୍କ ଘାତକ ବୋଲିଂର ମୁକାବିଲା କରିନପାରି ଘରୋଇ ଶ୍ରୀଲଙ୍କା 15 ଓଭର 2ଟି ବଲ୍ରେ 50 ରନ୍ରେ ଅଲ୍ ଆଉଟ୍ ହୋଇଛି। ଦିନିକିଆ କ୍ରିକେଟ ଇତିହାସରେ ଏହା ଶ୍ରୀଲଙ୍କାର ସର୍ବନିମ୍ନ ଦ୍ୱିତୀୟ ସ୍କୋର ଥିଲା। କୁଶଳ ମେଣ୍ଡିସ 17 ରନ୍, ଦୁଶାନ୍ତ ହେମନ୍ତା 13 ରନ୍ କରିବାକୁ ସକ୍ଷମ ହୋଇଥିଲେ। ପାଞ୍ଚ ଜଣ ବ୍ୟାଟର ଖାତା ବି ଖୋଲି ପାରିନଥିଲେ। ଜବାବରେ ଭାରତ 6 ଓଭର 1 ବଲ୍ରେ ବିନା ୱିକେଟ୍ ହରାଇ ସହଜରେ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ଇଶାନ କିଶନ 23 ଓ ଶୁଭମାନ ଗିଲ୍ 27 ରନ୍ କରି ଅପରାଜିତ ରହି ଦଳକୁ ଜିତାଇଛନ୍ତି। ବୋଲିଂରେ ଭାରତ ପକ୍ଷରୁ ମହମ୍ମଦ ସିରାଜ ନିଜର ଦିନିକିଆରେ ଶ୍ରେଷ୍ଠ ପ୍ରଦର୍ଶନ କରି 21 ରନ୍ ଦେଇ ଛଅଟି ସଫଳତା ପାଇଛନ୍ତି। ଏଥିସହିତ ହାର୍ଦ୍ଦିକ ପାଣ୍ଡ୍ୟା 3 ରନ୍ ଦେଇ ତିନୋଟି ୱିକେଟ୍ ନେଇଛନ୍ତି। ବିଜୟ ଲକ୍ଷ୍ୟ ପିଛା କରି ଭାରତର ଦୁଇ ଓପନର ଶୁଭମାନ ଗିଲ୍ ଓ ଇଶାନ କିଶନ ନିଜର ଚିରାଚରିତ ଶୈଳୀରେ ବ୍ୟାଟିଂ କରିଥିଲେ। ଉଭୟ ଅବିଭାଜିତ ପ୍ରଥମ ୱିକେଟରେ 51 ରନ୍ ଯୋଡ଼ି 6 ଓଭର 1 ବଲ୍ରେ ଭାରତକୁ 10 ୱିକେଟରେ ଜିତାଇଛନ୍ତି। ଇଶାନ କିଶନ 18ଟି ବଲ୍ରୁ ତିନୋଟି ଚୌକା ସହ 23 ରନ୍, ଶୁଭମାନ ଗିଲ୍ 19ଟି ବଲ୍ରୁ ଛଅଟି ଚୌକା ଜରିଆରେ 27 ରନ୍ କରି ଅପରାଜିତ ରହିଛନ୍ତି। ଗିଲ୍ ବିଜୟ ସୂଚକ ରନ୍ କରିଛନ୍ତି।